ଅଧାରୁ ବନ୍ଦ ହୋଇଛି ସିଏମସି କାଉନସିଲ ବୈଠକ। ବୈଠକରୁ ଛାଡ଼ି ପଳାଇଛନ୍ତି ମେୟର, କମିଶନର ଏବଂ ତା ସହିତ ଆପଣ ଦେଖନ୍ତୁ ଯେ କି କଂଗ୍ରେସ କର୍ପୋରେଟରଙ୍କ ହୋ ହଲ୍ଲା ପାଟିତୁଣ୍ଡ ଯୋଗୁଁ ବନ୍ଦ ହୋଇଗଲା କାଉନସିଲ ବୈଠକ। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଥିଲା। ନିଜ ଅଞ୍ଚଳର ସମସ୍ୟା ଦୂର ହେଉନଥିବା ଅଭିଯୋଗରେ ରାଗି ପାଚି ଲାଲ ହୋଇଯାଇଥିଲେ କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା। 58 ନମ୍ବର ୱାର୍ଡରେ ବେଆଇନ ଭାବରେ ପୁରା କାର୍ଯ୍ୟ ଚାଲିଛି, ବିଲ୍ଡିଂ ଚାଲିଛି ଏବଂ ସେ ଅଞ୍ଚଳରେ ରାସ୍ତାଘାଟ ବିପର୍ଯ୍ୟସ୍ତ, ଯାହାକୁ ନେଇ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଗର୍ଜିଥିଲେ। ଏହାକୁ ନେଇ ବୈଠକରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଫଳରେ ମେୟର ଅଧାରୁ ଛାଡ଼ିଗଲେ ଏବଂ ଏ ଘଟଣା ଆମେ ଦେଖିଛୁ ସିଏମସି ବୈଠକରେ କ'ଣ ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ କେବଳ କଟକ କାହିଁକି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। କାହିଁକି ନା ପ୍ରତିଥର ଯେତେବେଳେ ସିଏମସି ବୈଠକ ହେଉଛି ଏବଂ ସିଏମସି ବୈଠକରେ କେତେବେଳେ ଆମେ ଦେଖୁଛୁ ଫୋପଡ଼ା ଫିଙ୍ଗା ଚାଲିଛି, କେତେବେଳେ ମୁହାଁମୁହିଁ ସ୍ଥିତି, କେତେବେଳେ ଯୁକ୍ତିତର୍କ। ଆଜି ମଧ୍ୟ ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ସିଏମସି ବୈଠକରେ ପ୍ରକୃତରେ କ'ଣ ଚାଲିଛି, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା କଟକ ମ୍ୟୁନିସିପାଲିଟି ବା ସିଏମସି କାଉନସିଲ ବୈଠକରେ ହଙ୍ଗାମା ଏବଂ ବୈଠକ ଛାଡ଼ି ପଳାଇଛନ୍ତି ମେୟର ଏବଂ କମିଶନର। ଲଗାତାର ଭାବରେ ଦେଖୁଛୁ ଏଭଳି ଘଟଣା କଟକରୁ ସାମ୍ନାକୁ ଆସୁଛି, ସିଏମସିରୁ ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। କେତେବେଳେ ଫୋପଡ଼ା ଫିଙ୍ଗା ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ପରସ୍ପର ଉପରକୁ ହାତ ମଧ୍ୟ ଉଠାଇଥିଲେ, ଫୁଲଦାନୀ ମଧ୍ୟ ଫିଙ୍ଗିଥିଲେ, ଯାହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ପୁଣି ଏବେ ଦେଖିବା କି ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ସିଏମସିରେ କ'ଣ ଚାଲିଛି ଏବଂ ଯାହାକୁ ନେଇ ଆମେ ଦେଖିଛୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କେତେବେଳେ ବିଜେପି କର୍ପୋରେଟର, କେତେବେଳେ ବିଜୁ ଜନତା ଦଳର କର୍ପୋରେଟର, କେତେବେଳେ କଂଗ୍ରେସ କର୍ପୋରେଟର ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି।
ସମସ୍ତେ ଗଲା ପରେ ଦେଖନ୍ତୁ ଟିକେ, ଏଇଟା ଦେଖନ୍ତୁ, ଏଠି ବେଆଇନ କାମ ଚାଲିଛି। ଏଠି କଣ ଚାଲିଛି? ଆଇନ କର, ମୁଁ କଣ ଆଇନ କାମ କରେ? ଆପଣ କହିବେ କାଉନସିଲ ମିଟିଂ।